ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପୁଣି ସେଇ ରାମାୟଣର ଭରତ ଚରିତ ବିଷୟରେ ଚର୍ଚ୍ଚା କରିବା। ଭରତ ଯେତେବେଳେ ନିଷ୍ପତ୍ତି ନେଲେ ଯେ ମୁଁ ଶ୍ରୀରାମଙ୍କୁ ବନରେ ଯାଇ ଭେଟିବି, ସେତେବେଳେ ଦେବତାମାନଙ୍କର ଚହଳି ପଡ଼ିଗଲା ଯେ ଭରତର ପ୍ରେମରେ ବୋଧେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଯଦି ଫେରି ଆସିବେ, ତାହେଲେ ଆମର ସବୁ ବିଘ୍ନ ହୋଇଯିବ। ଅସୁର ମାରିବା ନିମନ୍ତେ ଯେଉଁ ଶ୍ରୀରାମଚନ୍ଦ୍ର ଯାଇଛନ୍ତି 14 ବର୍ଷ ବନବାସକୁ, ତାହା ଆମର ପଣ୍ଡ ହୋଇଯିବ। ସେଥିପାଇଁ ଦେବତାମାନେ ସରସ୍ୱତୀଙ୍କି କହିଲେ, ସରସ୍ୱତୀଙ୍କି ଦେବତାମାନେ ନିବେଦନ କଲେ, ଯାଇ ତୁମେ ଯାଇ ଭରତଙ୍କର ମତି ଭ୍ରମ କରିଦିଅ, ଭରତଙ୍କର ବୁଦ୍ଧିକି ନଷ୍ଟ କରିଦିଅ। ଦେଖନ୍ତୁ, ଦୋହା 294ର ଦ୍ୱିତୀୟରେ ଲେଖା ହେଇଛି, ବାବା ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଲେଖିଛନ୍ତି, ମୋ ସନା କହୁ ଭରତ ମତି ଫେରୁ, ଲୋଚନ ସାହସ ନା ସୁଝ ସୁମେରୁ। ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମାୟା ଅତ୍ୟନ୍ତ ପ୍ରବଳ, କିନ୍ତୁ ସେମାନେ ସୁଦ୍ଧା ଭରତଙ୍କ ବୁଦ୍ଧିର ସମ୍ମୁଖ ହେବାକୁ ଭୟ କରୁଛନ୍ତି। ଅତଏବ ତୁମେ ମୋତେ କହୁଛ ଭରତଙ୍କ ବୁଦ୍ଧିକୁ ନଷ୍ଟ କରିଦେବା ପାଇଁ। ଆହେ, ଚନ୍ଦ୍ର କିରଣ କ'ଣ କେବେ ପ୍ରଚଣ୍ଡ ତେଜଯୁକ୍ତ ସୂର୍ଯ୍ୟଙ୍କୁ ଚୋରି କରି ଆଣିପାରିବ? ମାନେ ଭରତ, ମୁଁ ଦୁନିଆର ସମସ୍ତଙ୍କର ମତିକି ଭ୍ରମ କରିଦେଇପାରେ, କିନ୍ତୁ ଭରତଙ୍କର ମତି ଭ୍ରମ ମୁଁ କରିପାରିବିନି। ସେଥିପାଇଁ ସେ କହୁଛନ୍ତି, ମୋ ସନ କହୁ ଭରତ ମତି ଫେରୁ, ଲୋଚନ ସହସନା ବୁଝ ସୁମେରୁ। ମାନେ ଭରତଙ୍କ ମତି ମୁଁ ଭ୍ରମ କରିପାରିବିନି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉଠି ହାରି ଯାଉଛନ୍ତି, ସେଇଠି ମୁଁ କିଏ ସେ? ମାନେ ସେ କହୁଛନ୍ତି ଯେ ଚନ୍ଦ୍ର କିରଣ ସୂର୍ଯ୍ୟଙ୍କୁ କେବେ ଚୋରେଇ ପାରିବ କି? ସେ ଉଦାହରଣ ଦେଇ କହୁଛନ୍ତି। ତାପରେ ଦେଖନ୍ତୁ, ଗୋଟେ ଗୋଟେ ପାତ୍ର କୋଉ ଭଳିଆ ଭରତଙ୍କର ମହିମାକୁ କହୁଛନ୍ତି, ସେଗୁଡ଼ାକ ଶୁଣିବା। ତାପରେ ଯେତେବେଳେ ଭରତ ଶ୍ରୀରାମଙ୍କୁ ମିଶିବା ପାଇଁ ଗଲେ, ଲକ୍ଷ୍ମଣ ଶୁଣିଲେ ଯେ ଭରତ ସେନା ସହିତ ପ୍ରଜାମାନଙ୍କୁ ଧରି ଆସୁଛନ୍ତି। ସେଥିପାଇଁ ଆପଣମାନେ ଜାଣିଛନ୍ତି, ଲକ୍ଷ୍ମଣ ଉତ୍ତେଜିତ ହୋଇ ରାଗିଗଲେ ଯେ ଭରତ ବୋଧେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କୁ ଯୁଦ୍ଧରେ ହରାଇବା ପାଇଁ ଆସୁଛନ୍ତି। ସେଥିପାଇଁ ସେ ଶ୍ରୀରାମଚନ୍ଦ୍ରଙ୍କୁ ବହୁ ଅକୁହା କଥା କହିଦେଇଛନ୍ତି ସେହି ସମୟରେ ଯେ ଭରତଙ୍କୁ ଅଯୋଧ୍ୟାର ରାଜପଦ ମିଳିଗଲା, ସେଥିପାଇଁ ସେ ରାଜମତରେ ସେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ପାଇଁ ଆସୁଛନ୍ତି। ଆପଣଙ୍କୁ ଯୁଦ୍ଧରେ ହରେଇ ସେ ଅଯୋଧ୍ୟାର ରାଜପଦ ନେବା ପାଇଁ ଭରତ ଆସୁଛନ୍ତି। ସେତେବେଳେ ଶ୍ରୀରାମଚନ୍ଦ୍ର ସେଠାରେ କହୁଛନ୍ତି, ଅଯୋଧ୍ୟାର ରାଜପଥ ତ ଦୂର କଥା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପଦ, ଭରତଙ୍କ ରାଜ ପଦ ମିଳିଗଲେ ମଧ୍ୟ ଭରତଙ୍କୁ ରାଜପଦ ଆସିବ ନାହିଁ। ତୁଳସୀ ଦାସ କହୁଛନ୍ତି, କାଞ୍ଜି ପାଣି ବୁନ୍ଦା କରେ କ'ଣ କ୍ଷୀର ସମୁଦ୍ର ଛିଣ୍ଡିଯିବ କି? ମାନେ କୋଉ ଭଳିଆ ଉଦାହରଣ ଶ୍ରୀରାମଚନ୍ଦ୍ର ଦଉଛନ୍ତି ଦେଖନ୍ତୁ। ସେ କହୁଛନ୍ତି, ଅନ୍ଧକାର ସୂର୍ଯ୍ୟଙ୍କୁ ଗିଳିପାରେ, ଆକାଶ ମେଘ ଭିତରେ ହଜି ଯାଇପାରେ, ଗୋସ୍ପଦ ଜଳରେ ମାନେ ଗାଈ ଖୁରା ପାଣିରେ ଅଗସ୍ତି ମୁନି ବୁଡ଼ି ଯାଇପାରନ୍ତି, ମଶା ଫୁଙ୍କିଦେଲେ ସୁମେରୁ ପର୍ବତ ଉଡ଼ି ଯାଇପାରେ। ବତ୍ସ ଲକ୍ଷ୍ମଣ, ତୋର ଏବଂ ପିତାଙ୍କର ରାଣ ଖାଇ କହୁଛି ଯେ ଭରତ ସମାନ ପବିତ୍ର ଉତ୍ତମ ଭାଇ ସଂସାରରେ ଆଉ ନାହାନ୍ତି। ମାନେ ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣଙ୍କୁ ଭରତ ବିଷୟରେ, ବ୍ରହ୍ମାଙ୍କ ସୃଷ୍ଟିରେ ଭରତଙ୍କ ପରି ଉତ୍ତମ ପୁରୁଷ କେଉଁଠି ଥିବା କଥା ଜଣା ନାହିଁ କି ଶୁଣା ନାହିଁ। ଆଉ ଗୋଟିଏ କଥା ବି କହୁଛନ୍ତି, ଭରତଙ୍କ ମନରେ ପାପ, ମାନେ ପାପ ବୋଲିଆ ଜିନିଷ ଭରତଙ୍କୁ ଛୁଇଁବ ଯେ ସିଏ ରାମଚନ୍ଦ୍ର ଭରତ କି ସୋଚ କି ସୀମା ସେ ବାହାର, ମାନେ ଭରତ ଯେଉଁ ପର୍ଯ୍ୟନ୍ତ ଭାବିବ ସେ ଭାବିବାର ସୀମାର ବାହାରେ ଠିଆ ହୋଇ ପାପ ଭରତଙ୍କୁ ନମସ୍କାର କରିବ, ଭରତଙ୍କୁ ଛୁଇଁବା ତ ଦୂରର କଥା, ତାର ଭାବନାର ସୀମାର ବାହାରେ ରହି ପାପ ଭରତଙ୍କୁ ନମସ୍କାର କରୁଛି, ପାପ ତାକୁ ଛୁଇଁବ ନାହିଁ। ତାପରେ ଭରତଙ୍କ ସ୍ୱଭାବ, ଗୁଣ, ନମ୍ରତା, ମହତ୍ପଣ, ଭାତୃଭାବ, ଭକ୍ତି, ଭକ୍ତ ଶିରୋମଣି ବିଶ୍ୱାସ, ସଜ୍ଜନତା, ଏ ବିଷୟରେ କୌଶଲ୍ୟା କହୁଛନ୍ତି। ଶ୍ରୀରାମଙ୍କ ରାଣ ପକାଇ କୌଶଲ୍ୟା କହୁଛନ୍ତି, ଶାମୁକାରେ କ'ଣ ସମୁଦ୍ରକୁ ଉଝାଳି ହେବ? ମାନେ କୌଶଲ୍ୟା କେଉଁ ଭଳିଆ ଉଦାହରଣ ଦେଉଛନ୍ତି ଦେଖନ୍ତୁ। ତାପରେ ଜନକ ଋଷି କହୁଛନ୍ତି, ମେରୁ ପର୍ବତକୁ କ'ଣ କେଜିରେ ଓତଲେ ମାନେ ତଉଲେଇ ପାରିବ? ମାନେ ଜନକ ତାଙ୍କ ସ୍ତ୍ରୀ ରାଣୀ ସୁନୟନାକୁ କହୁଛନ୍ତି ଯେ ମେରୁ ପର୍ବତକୁ କେଜିରେ କ'ଣ ଓଜନ କରାଯାଇପାରିବ? ମାନେ ଆମେ ଯେଉଁ କଥା କହୁଛୁ ତା ଦ୍ୱାରା କ'ଣ ଭରତଙ୍କର ମହିମା ଗାନ କରିହେବ? ଭରତ ହିଁ ଭରତ ସମାନ। ସେଥିପାଇଁ ସନ୍ଥ ବାବା ତୁଳସୀ ଦାସ ତାଙ୍କ ଶ୍ରୀରାମଚରିତ ମାନସର 288 ଦୋହା ଚୌପାଇ 1ରେ ଲେଖିଛନ୍ତି, ଭରତ ଅମିତ ମହିମା ସୁନରାନୀ, ଜାନହି ରାମ ନା ସକହି ବଖାନି। ମାନେ ଗତ ଅଧ୍ୟାୟରେ ମୁଁ କହିଥିଲି, ଭରତଙ୍କର ମହିମା କେବଳ ଶ୍ରୀରାମ ଜାଣିଛନ୍ତି, କିନ୍ତୁ କହିପାରୁନାହାନ୍ତି। ସେ କଥା ସେ କହୁଛନ୍ତି, ଭରତ ଅମିତ ମହିମା ସୁନରାନୀ, ଜାନହି ରାମ ନା ସକହି ବଖାନି। ମାନେ କୋଉ ଭଳିଆ ପାତ୍ର ଦ୍ୱାରା ଭରତଙ୍କର ଚର୍ଚ୍ଚା ହେଉଛି, ଶ୍ରୀରାମ ଚର୍ଚ୍ଚା କରୁଛନ୍ତି ତାଙ୍କ ବିଷୟରେ, ଜନକ କହୁଛନ୍ତି, କୌଶଲ୍ୟା କହୁଛନ୍ତି, ବଶିଷ୍ଠ କୋଉ ଭଳିଆ ତାଙ୍କର ମହିମା କହୁଛନ୍ତି, ସବୁ ଆପଣ ଶୁଣିଲେ ଭରତଙ୍କର ମହିମା ବିଷୟରେ। ଆଗକୁ ଆହୁରି ଭରତଙ୍କର ମହିମା ବିଷୟରେ ଚର୍ଚ୍ଚା କରିବା। ଆଜି ପାଇଁ ଏତିକିରେ ରହିଲି। ନମସ୍କାର।